ମା, ତମ ନାଁ କହିଲ?
ଅପୂର୍ବା ପତି।
ଆଉ ତମେ ଆଜି କ'ଣ ସନ୍ଦେଶ ଦଉଛ? ଷ୍ଟପ୍ ପ୍ଲାଷ୍ଟିକ ପଲ୍ୟୁସନ, କ'ଣ କହିବ?
ପ୍ଲିଜ ପ୍ଲିଜ ଅଙ୍କଲ, ଆଣ୍ଟି, plastic ବ୍ୟବହାର କରନ୍ତୁ ନାହିଁ।
ପ୍ଲାଷ୍ଟିକ ବ୍ୟବହାର କଲେ କ'ଣ ହବ?
ଆମ ଜୀବନକୁ ବିପଦ ପଡ଼ିବ।
ହୁଁ।
ଆମ ଜୀବନକୁ ବିପଦ ହେବ।
ଓକେ, thank you. ତମେ କୋଉ କ୍ଲାସ୍ ପାଠ ପଢୁଛ?
Three class.
Three class. ଧନ୍ୟବାଦ ମା। ଭଏସ୍ ଫର୍ ଭଏସଲେସ୍ ପକ୍ଷରୁ ପ୍ଲାଷ୍ଟିକ୍ ସଚେତନତା ଶିବିର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ୍ ଫର୍ ଭଏସଲେସ୍ ପକ୍ଷରୁ ପ୍ଲାଷ୍ଟିକ୍ ସଚେତନତା ଶିବିର କାର୍ଯ୍ୟକ୍ରମ 42 ମୌଜା ସ୍ଥିତ ଗୋପବନ୍ଧୁ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିନତୀ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ପ୍ଲାଷ୍ଟିକ୍ ଜନିତ ଉପକରଣ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ ବିଷୟରେ ସଚେତନତା କରିଥିଲେ ଓ ସମାଜସେବୀ ସନ୍ତୋଷ କୁମାର ପାଲ ପ୍ଲାଷ୍ଟିକ୍ ବର୍ଜନ କରିବା, କପଡ଼ା ବ୍ୟାଗ୍ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ କପଡ଼ା ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମ୍ବିକା ପ୍ରସାଦ ଦାସ, ପ୍ରତ୍ୟୁଷ କୁମାର ଦାସ, ଅନୁପମ ପତି, ଅପୂର୍ବା ପତି, ଦୀପାଞ୍ଜଳି ସାହୁ, ସ୍ମିତାରାଣୀ ସାହୁ, ନିବେଦିତା ଭୋଇ, ସଂଯୁକ୍ତା ଭୋଇ, ମମତା ଜେନା, ଝରଣା ଜ୍ୟୋତିରାଣୀ ପଣ୍ଡା, ରଞ୍ଜିତା ଜେନା।
ଆପଣ ନିଜେ ଭାବନ୍ତୁ। ତେଣୁ ଆମକୁ ପ୍ଲାଷ୍ଟିକଟାକୁ ପ୍ଲାଷ୍ଟିକ ୟୁଜ୍ ଦରକାର, କାରଣ ଆମର ଗୋଟେ ବାଲ୍ଟି ପାଇଁ ବି ପ୍ଲାଷ୍ଟିକଟା, ଚେୟାର ପାଇଁ ବି ପ୍ଲାଷ୍ଟିକଟା ଆବଶ୍ୟକ ରହୁଛି। ଆଜିକାଲି ଡୋର, ୱିଣ୍ଡୋ ଏଗୁଡ଼ାକ ପ୍ଲାଷ୍ଟିକ ରହୁଛି, ଯାହା ହଉ ଭଲ ରହୁଛି, ସେଇଟା ତ ନଷ୍ଟ ହଉନି, ସେ ଠିକ ଅଛି। କିନ୍ତୁ ଏଇ ଯୋଉ ପ୍ଲାଷ୍ଟିକ ଖାଦ୍ୟ ଉପରେ ରାପର୍ସ ସବୁବେଳେ ପାଇଁ ଖରାପ। ଆମେ ବିସ୍କିଟଟାକୁ ବିନା ପ୍ଲାଷ୍ଟିକ ପ୍ୟାକେଟରେ ବି କିଣିପାରିବା। ଆମର କୌଣସି ଜିନିଷକୁ, ପ୍ରଡକ୍ଟକୁ ଆମେ ବ୍ୟାଗରେ ଆଣିପାରିବା, ବୁଝିଲେ?
ମା, ଏ ବ୍ୟାଗଟି କ'ଣ ପାଇଁ ଧରିଛ?
ଏଇ ବ୍ୟାଗ ବ୍ୟବହାର କଲେ ଆମ ଜୀବନକୁ ବିପଦ ପଡ଼ିବ ନାହିଁ।
ଆମେ ପ୍ଲାଷ୍ଟିକରେ ପରିବା ଆଣିବାନି, ଏ ବ୍ୟାଗରେ ଆଣିବା। ଏ ବ୍ୟାଗ ନେଇକି ପରିବା ଆଣନ୍ତୁ। ଧନ୍ୟବାଦ ମା।